ଭାରତ ଇଣ୍ଡିଜ ୧୦୦ତମ ଟେଷ୍ଟ, ବିରାଟ is best. ନାକେଦମ ଇଣ୍ଡିଜ ବୋଲର ରୋହିତ-ଯଶସ୍ବୀଙ୍କ ଅର୍ଦ୍ଧଶତକୀୟ ପାରି, ଶତକ ମୁହାଁ ରନ୍ ମେସିନ୍। କୋହଲିଙ୍କ ୫୦୦ତମ ମ୍ୟାଚ୍, ସବୁଠି ବିରାଟ।
बढ़िया शॉट, करारा शॉट है, विराट कोहली का शॉट है ये, 4 रन का शॉट है।
ଐତିହାସିକ ହୋଇଛି ଭାରତ ୱେଷ୍ଟଇଣ୍ଡିଜ ୧୦୦ତମ ଟେଷ୍ଟ। ପୁଣି ଗର୍ଜିଛି ରନ୍ ମେସିନ୍ ବିରାଟ କୋହଲିଙ୍କ ବ୍ୟାଟ୍।
बढ़िया शॉट, करारा शॉट है विराट कोहली का।
ପ୍ରଥମ ଟେଷ୍ଟରେ ଜବରଦସ୍ତ ଅର୍ଦ୍ଧଶତକ ହାସଲ କରିଥିବା କିଙ୍ଗ କୋହଲି ଦ୍ୱିତୀୟ ଟେଷ୍ଟରେ ମଧ୍ୟ ଜବରଦସ୍ତ ଫର୍ମରେ ଦେଖିବାକୁ ମିଳିଛି। ଦ୍ୱିତୀୟ ଟେଷ୍ଟରେ ଇଣ୍ଡିଜ ବିପକ୍ଷରେ 87 ରନ୍ର ଅପରାଜିତ ପାରି ଖେଳିଛନ୍ତି ରନ୍ ମେସିନ୍। ସାମିଲ ହୋଇଛି ଆଠଟି ଚୌକା। ଏହି ମ୍ୟାଚ୍ ମଧ୍ୟ କୋହଲିଙ୍କ ୫୦୦ତମ ଅନ୍ତର୍ଜାତୀୟ ମ୍ୟାଚ୍ ହୋଇଛି। କୋହଲି ଭାଙ୍ଗିଛନ୍ତି ଅନେକ ରେକର୍ଡ। ନିଜର ୧୧୧ତମ ଟେଷ୍ଟ କୋହଲିଙ୍କ ୫୦୦ତମ ଅନ୍ତର୍ଜାତୀୟ ମ୍ୟାଚ୍ ହୋଇଛି। ବିଶ୍ୱର ଦଶମ ଖେଳାଳି ଭାବେ ହାସଲ କରିଛନ୍ତି କୃତିତ୍ୱ। ପୂର୍ବତନ ପାକିସ୍ତାନ ଅଧିନାୟକ ଇଞ୍ଜାମାମ ଉଲ୍ ହକଙ୍କ ୪୯୯କୁ ଟପି କୋହଲି ବିରଳ କ୍ଲବରେ ସାମିଲ ହୋଇଛନ୍ତି। ଦେଢ଼ ଦଶନ୍ଧି ଧରି ଆନ୍ତର୍ଜାତୀୟ କ୍ରିକେଟରେ ରାଜ କରୁଛନ୍ତି ବିରାଟ କୋହଲି। ୨୭୪ଟି ଦିନିକିଆ ଅନ୍ତର୍ଜାତୀୟ ଖେଳିଥିବା ବେଳେ ୧୧୫ଟି ଟି-୨୦ ଅନ୍ତର୍ଜାତୀୟ ଖେଳିଛନ୍ତି। 24 ହଜାରରୁ ଉର୍ଦ୍ଧ୍ୱ ଆନ୍ତର୍ଜାତୀୟ ରନ୍ ମଧ୍ୟ ସଂଗ୍ରହ କରିଛନ୍ତି ୭୫ ଶତକ ସହ। ୫୦୦ ଅନ୍ତର୍ଜାତୀୟ ମ୍ୟାଚ୍ କ୍ଲବରେ ପୂର୍ବରୁ ସଚିନ ତେନ୍ଦୁଲକର, ମାହେଲା ଜୟବର୍ଧନେ, କୁମାର ସାଙ୍ଗାକାରା, ରିକି ପଣ୍ଟିଂ, ମହେନ୍ଦ୍ର ସିଂ ଧୋନିଙ୍କ ସମେତ ରାହୁଲ ଦ୍ରାବିଡ ଭଳି ଖେଳାଳି ରହିଛନ୍ତି। ସେଭଳି ଦ୍ୱିତୀୟ ଟେଷ୍ଟରେ ଯଶସ୍ୱୀ ହିଟମ୍ୟାନ ରୋହିତ କରିଛନ୍ତି କମାଲ, ଖେଳିଛନ୍ତି ଧୁଆଁଧାର ଅର୍ଦ୍ଧଶତକୀୟ ପାରି। ଇଣ୍ଡିଜ ବୋଲର ହୋଇଛନ୍ତି ନାକେଦମ। ପଦାର୍ପଣ ମ୍ୟାଚ୍ରେ ଶତକୀୟ ଇନିଂସ ଖେଳିଥିବା ଯଶସ୍ୱୀ ଜୟସ୍ୱାଲ ଦ୍ୱିତୀୟ ଟେଷ୍ଟରେ 57 ରନ୍ର ପାରି ଖେଳିଛନ୍ତି। ସେଭଳି ପ୍ରଥମ ମ୍ୟାଚ୍ରେ ଶତକ ହାସଲ କରିଥିବା ଅଧିନାୟକ ରୋହିତ ଶର୍ମା ଦ୍ୱିତୀୟ ମ୍ୟାଚ୍ରେ 80 ରନ୍ କରି ପାଭିଲିୟନକୁ ଫେରିଛନ୍ତି। ଭାରତ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା 288 ରନ୍ କରି 4 ୱିକେଟ୍ ହରାଇଛି। ପ୍ରଥମ ଟେଷ୍ଟ ଭଳି ଦ୍ୱିତୀୟ ଟେଷ୍ଟରେ ଭାରତୀୟ ବ୍ୟାଟରଙ୍କ ଦବଦବା ଦେଖିବାକୁ ମିଳିଛି। ସେଭଳି ଭାରତ ୱେଷ୍ଟଇଣ୍ଡିଜ ୧୦୦ତମ ଟେଷ୍ଟରୁ ଟେଷ୍ଟ ଜୀବନ ଆରମ୍ଭ କରିଛନ୍ତି ଭାରତୀୟ ଦ୍ରୁତ ବୋଲର ମୁକେଶ କୁମାର। ଭାରତ ୱେଷ୍ଟଇଣ୍ଡିଜ ଟେଷ୍ଟ ରୋହିତ ୫୦୦ତମ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳୁଥିବା ବେଳେ ଶତକୀୟ ଇନିଂସ ଆଶା କରିଛନ୍ତି ଫ୍ୟାନ୍ ଫଲୋ। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଆ।